ବୁଡ଼ି ଯୁବକ ମୃତ। ମୃତକ ଜଣକ ହେଲେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ସିଙ୍ଗାଣିବିଡା ଗ୍ରାମର ଅରକ୍ଷିତ ପ୍ରଧାନ। ସ୍ଥାନୀୟ ଗ୍ରାମବାସୀ ଅରକ୍ଷିତଙ୍କୁ ପାଣିରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପୁରୁଣା କଟକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଖରୀରେ ଗାଧୋଇବା ବେଳେ ଗୋଡ଼ ଖସି ଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ପୁରୁଣା କଟକ ଥାନା ସିଙ୍ଗାଣିବିଡା ଗ୍ରାମର ଅରକ୍ଷିତ ପ୍ରଧାନ ଘର ପଛପଟେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ଗୋଡ଼ ଖସି ଯାଇଥିଲା। ଫଳରେ ଅରକ୍ଷିତ ପାଣିରେ ପଡ଼ିଯାଇଥିଲେ। ତାଙ୍କୁ ଫିଟ୍ସ ରୋଗ ଥିବାରୁ ପାଣି ଭିତରେ ପଡ଼ିବା ମାତ୍ରେ ଫିଟ୍ସ ମାରିଥିଲା। ଫିଟ୍ସ ପାଇଁ ସେ ପାଣିରୁ ଆଉ ବାହାରି ପାରିନଥିଲେ। କିଛି ସମୟ ପରେ ପରିବାର ଲୋକେ ଅରକ୍ଷିତଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଗ୍ରାମବାସୀମାନେ ମୃତଦେହକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏବେ ଅରକ୍ଷିତଙ୍କ ମୃତ୍ୟୁ ପରେ ତାଙ୍କର 7ଟି ସାନ ପୁଅ ଓ 3ଟି ଝିଅ ଓ ପତ୍ନୀ ସାଲରା ପ୍ରଧାନ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି। କାରଣ ଅରକ୍ଷିତ ପରିବାର ଜଣେ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ବେସାହାରା ପରିବାରକୁ ସରକାରୀ ସହାୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବୌଦ୍ଧରୁ ଅଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।